ଆଜି ବହୁତ ହି ପେନ୍ କରୁଛି ପେଟ, ଜମା ଭଲ ଲାଗୁନି। ବହୁତ ଧଇଁ ସଇଁ ହେଇଯାଉଛି, ବହୁତ କଷ୍ଟ ହେଉଛି। ଆଉ ସତ କଥା ହେଲା, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆମର ରୋଷେଇ ସରିଲାଣି, ମୁଁ ଚାଲିଲି କ୍ଷୀର ବସାଇବା ପାଇଁ। ଆଉ ମୋତେ ଜମା ଭଲ ଲାଗୁନି, ବୁଲେଇଲାଣି। ମୁଁ ବୋଉଙ୍କୁ କହୁଛି, ତମେ ଟିକେ ଏଇଗୁଡ଼ା ବଟା ବଟି କର। ହଁ। ତ ମୁଁ ବୋଉଙ୍କୁ କହିଲି କି ତମେ ଟିକେ ତେନ୍ତୁଳି ପକେଇ ଧଣିଆ ପତ୍ର ହେରିକା ବାଟି ଆଣ, ମୁଁ ଟିକେ ଗଡ଼ିକି ଉଠେ, ତାପରେ ଯାହା କରିବି। ମୋତେ ସତରେ ଆଉ ଜମା ଭଲ ଲାଗୁନି। ବୋଉ, ଏତେ ଜୋରରେ ରଡ଼ ଅଛି, ବସେଇବି ନା ବସେଇବିନି? ମୁଁ କହିଲି ଦୁଆରକୁ ବସେଇଛି, ଆଉ ଟିକେ ଯାଉ, ଭିତରକୁ ଦେବି, ନହେଲେ ତମେ ଦବ ଯଦି ଦବ ଭିତରେ। ତ ଡବା ଫବାକୁ ଭିତରକୁ ନେଇଯିବା ଆଉ ବୋଉଙ୍କୁ କହିକି ଟିକେ ଗଡ଼ି ପଡ଼ିବା। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ବାସନ ଫାସନ ଏଡ଼େ ସେଡ଼େ ବି ପଡ଼ିଛି। ହଁ, ଏଇଠି କ'ଣ କରୁଛୁ? ତତେ ଦଉଛି ରହ। ଦେଖିବା ବାପା କ'ଣ କରୁଛନ୍ତି ସେଠି। କ'ଣ କରୁଛ ବୋଉ? ହଁ, କ'ଣ ହୋ? ମୁଗ ପଡ଼ୁଛି, ବିଲରେ ପଡ଼ିବ।
ଏତେ କଣ କଣ 10,000 ମୁଗ ପଡ଼ିବ?
ହଁ, କୋଳଥ ବି ପଡ଼ିବ ନା କ'ଣ? ଆଉ ତା ତେନ୍ତୁଳିଟା ବାପା, ହାତ ଗୋଡ଼ ସିନା ପହଞ୍ଚିଲେ କ'ଣ କରିବ? ଚାଲ। ଭାତ, ଡାଲମା, ବିମ୍ ଛୁଇଁ ଆଳୁ ଭଜା, ଆଉ ଏଠି ଅଛି ଧଣିଆ ପତ୍ର ଚଟଣି। ତ ମୁଣ୍ଡଟା ମୋର ବହୁତ ଜୋରେ ବୁଲଉଛି, ଜମା ବି ଭଲ ଲାଗୁନି। ଆଉ ଦେଖ, ଦୁଇଟା ଖାଇଦିଏ, କାଳେ ଭଲ ଲାଗିବ, ତାପରେ ଟିକେ ଶୋଇବି। ଜମା ବି ଭଲ ଲାଗୁନି, ମୁଣ୍ଡ ବହୁତ ହି ପରିମାଣରେ ବୁଲଉଛି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ବହୁତ ହି ପେନ୍ କରୁଛି ପେଟ, ଜମା ଭଲ ଲାଗୁନି। ବହୁତ ଧଇଁ ସଇଁ ହେଇଯାଉଛି, ବହୁତ କଷ୍ଟ ହେଉଛି। ଆଉ ସତ କଥା ହେଲା, ବାପ ଘରେ ମାନେ ଯେମିତି ଦେହ ଖରାପ ହେଲେ ମା ଥିଲେ ଭଲ ଲାଗେ, ସେମିତି ଶାଶୁଘରେ ହେଲା ଯେତେବେଳେ ଦେହ ଖରାପ ହୁଏ ସ୍ୱାମୀ ପାଖରେ ରହିଲେ ବହୁତ ଭଲ ଲାଗେ। ଆଉ ଇଏ ବହୁତ ଦିନ ହେବ, ମାନେ 3-4 ଦିନ, 4 ଦିନ 5 ଦିନ ପାଖାପାଖି ହେବ ଏ ଘରେ ନାହାନ୍ତି। ଆଉ ଦେହ ଖରାପ ହେଇଯାଇଛି ମୋର, ବହୁତ ବହୁତ କଷ୍ଟ ହେଉଛି ବହୁତ। ଆଜି କାହିଁକି କେଜାଣି ଏତେ ପେନ୍ କରୁଛି ମୋତେ। ମାନେ ମୋର ପେଟ ପେନ୍ ରୁହେ ନା, ମୋର ପେଟ ପେନ୍ ହୁଏ ନା। ଡୁଡୁ ଟାଇମ୍ରେ ବି ମାନେ କେବଳ ଅଣ୍ଟା ପେନ୍ ହିଁ ହେଇଛି, ପେଟ ପେନ୍ କରେ ନା। କେତେବେଳେ କେମିତି କୁଆଡ଼େ ଯିବା ଆସିବା କଲେ ସେଇ ଟାଇମ୍ରେ ପେନ୍ କରେ, ନହେଲେ ପେନ୍ କରେ ନା। ଆଜି ବହୁତ ହି ପେନ୍ କରୁଛି, ଜମା ଭଲ ଲାଗୁନି। ଆଉ ଆଜି ମୁଁ ଦୌଡ଼ା ଦୌଡ଼ି କିଛି କରିନି, କିନ୍ତୁ ଘଷି ପାରୁଥିଲି ଆଉ ଟଣାଟଣି ସେଇଟା ଟିକେ କରିଛି ଗୋବର ଥୋଇକି। ଆଉ ଛାତ ଉପରକୁ ଯାଇଥିଲି, ଦୌଡ଼ା ଦୌଡ଼ି ଟିକେ ମାନେ ଛାତ ଉପରୁ କାଠ ଫୋପାଡ଼ିକି ଆସିଲି, ତଳକୁ ଚାଲି ଚାଲିକି ଆସିଲି। ଡୁଡୁକୁ ଅଙ୍ଗନବାଡ଼ି ଛାଡ଼ିବା ପାଇଁ ଦୁଇଥର ଯାଇଛି, ଯାଇଛି ଆସିଛି ଚାରିଥର ଦୌଡ଼ିକି ତାକୁ, ମାନେ ବହୁତ ଇଏ ହେଇଯାଇଛି, ବହୁତ ହି ପେନ୍ କରୁଛି।
ବହୁତ ହି କାଟୁଛି ଆଜି, ଜମା ଭଲ ଲାଗୁନି। କ'ଣ କରିବା? କାଟୁଛି।
ବିସ୍କୁଟ ଡବା କାଇଁ?
ଏଇଠି ଅଛି।
ଏଇ ଯା, ସେ ଘରେ ଅଛି।
କୁଆଡ଼େ ଯିବ?
ମାଙ୍କଡ଼କୁ ଦବା।
ଦେଖିଲୁ, ୟା ତଳେ ଅଛି ଢଳା ଡବା। ଆଉ ଗୋଟେ ଛୁଆ ଉଠିଛି, କେମିତି କାନ୍ଦୁଛି। ତୁ କୋଉ ଡ୍ରେସ୍ ପିନ୍ଧୁଛୁ? ଡ୍ରେସ୍ କ'ଣ ପିନ୍ଧୁଛୁ? କହିବୁନୁ? ହଉ, ନ କହ। ନାଇଁ, ସିଏ କହିବନି। ଦେଖିଲ, ତଳେ ଅଛି ନା, ଅନେଇଲ ସେଇଟା। ବୋଉ, ମୋ ପେଟ ବହୁତ ପେନ୍ କରୁଛି। ହଁ।
କ'ଣ ପେନ୍?
କାଟୁଛି ବହୁତ, କାମୁଡୁଛି।
ସେ ଅରୁଆ ଫରୁଆ ଖାଇକି ଧ।
ଅରୁଆ କୋଉଦିନ ଏଇ ପିଠା ଖାଇକିନା ନା, ସେ ଦରଜ ହେଇଯାଇଛି ମାନେ ସବୁ।
ସେ ଅରୁଆ ଖାଇଲେ ସେ ଦରଜ ହୁଏ। ମରଚ ନେଇ ସବୁ ଗୁଣ୍ଡ କରିକି ଗରମ ପାଣି ଖାଇଲେ ଦରଜ କମିଯିବ।
କାଟୁଛି।
ମା କାଖିବ ଚାଲ, ମୁଁ କାଖେଇ।
ହଁ।
ସେ ଖାଇଦେଲେ ଇଏ ନାଲି ଚା କରିକି ନହେଲେ ଟିକେ ଅଦା ଫଦା ପକେଇ ପିଇଦେ। ଆଲୋ ରହୁନା, ପଳେଇଲାଣି ନା କଣ?
ତ ଆପଣମାନେ କୁହନ୍ତୁ, ମୁଁ କ'ଣ କରିବି? ସତରେ କାଟୁଛି ଏତେ, ମାନେ ପୁରା ମାନେ କ'ଣ ହେଇଗଲାନି ମୋର। ଆଉ ଖାଇନି ମୁଁ ଆଜି ବେଶୀ, ଜମା ମୁଠାଏ ଖାଇଛି। ମୋର ହବକ ଜମା ବିଟୁନି, ମାନେ ଏତେ ମାନେ ଇଏ ହେଇଛି ଆଜି, ମାନେ କ'ଣ କହିବି। ଗୋଟେ ମା ହେବା ପାଇଁ କେତେ କଷ୍ଟ ଲାଗେ, କେତେ କଷ୍ଟ ଲାଗେ। କିନ୍ତୁ ମାନେ କିଛି କିଛି ଲୋକ, ସତ କଥା ହେଲା, ମୋ ଜୀବନରେ ବି ଏମିତି ଲୋକ ଥିଲେ ଯେଉଁମାନେ କି ମାନେ ବୁଝିପାରନ୍ତିନି ଏଇ ଯେଉଁ କଷ୍ଟ, ଏଇ ଯନ୍ତ୍ରଣାଟାକୁ ସେମାନେ ବୁଝିପାରନ୍ତିନି। ଆଉ ଠାକୁର ତା ବାଟ ବି କରିଦେବେ, କାହିଁକି ନା କିଛିଟା କର୍ମର ଫଳ ଆମକୁ ଭଗବାନ ଏଇ ଜନ୍ମରେ ବି ଦେଇଦିଅନ୍ତି, ମାନେ ବଞ୍ଚିଥିବା ବେଳେ। ଆଉ ମୁଁ ତ କାହାକୁ ଅଭିଶାପ ଦେଉନି, କିନ୍ତୁ ଗୋଟେ କଥା ହେଲା, ଯେଉଁମାନେ ବି ଭାବନ୍ତି ଏଇସବୁ ଜିନିଷ ଡ୍ରାମା କି ଏଇସବୁ ଇଏ ସିଏ, ଭଗବାନ ତାଙ୍କୁ ସେଇ ସୁଖ, ମାନେ ସେଇ ଟିକେ ସୁଖ ପାଇଁ ନା ତରସେଇ ଦେବେ ପୁରା। ହଁ, ଏଇ ଯେଉଁ କଷ୍ଟଟା, ଏଇ କଷ୍ଟଟା କଷ୍ଟ ନୁହେଁ ଗୋଟେ ମା ପାଇଁ। ଏଇଟା ହେଲା ମାନେ ଗୋଟେ ମାନେ କ'ଣ କହିଲ, ମାନେ ବହୁତ ଭାଗ୍ୟର କଥା। ଆଉ ଏଇ ଖୁସି ଟିକେ ପାଇଁ ଭଗବାନ ତାଙ୍କୁ ତରସେଇ ଦେବେ, କାହିଁକିନା ମୋତେ ଯେମିତିଆ କଥାବାର୍ତ୍ତା ମାନେ ହେଇଛି, ସେ ଜିନିଷ ମୁଁ ତ କେବେ ଭୁଲିବିନି, ସେଇଟା ମୋ ମନରେ ଅଛି। ଆଉ କ'ଣ କହିବି, କିଛି କହିବା ପାଇଁ ଚାହୁଁନି। କିନ୍ତୁ ଏଇ ପ୍ରେଗନେନ୍ସି ଟାଇମ୍ରେ ବି ସେସବୁ କଥା ଗୋଟେ ଗୋଟେ ମନେ ପଡ଼େ, ଯେଉଁଟାକି ମୋତେ ବହୁତ କଷ୍ଟ ଦିଏ ଆଉ ଭାବେ ମୁଁ ବହୁତ। କିନ୍ତୁ ଛାଡ଼ନ୍ତୁ, କ'ଣ କହିବା କାହାକୁ କହ। ଆଉ ମୋ କଥା କିଛି ଜଣଙ୍କୁ ଖରାପ ବି ଲାଗିପାରେ, ଆଉ କିଛି ଜଣ ବୁଝିପାରିବେ, କିଛି ଜଣ ବୁଝି ବି ପାରିବେନି। କିନ୍ତୁ ମାନେ ବହୁତ ହି କଷ୍ଟ। ଆଉ ମୋତେ ଲାଗେ ସ୍ୱାମୀମାନେ ଏଇ ଦୁଃଖଟାକୁ ବହୁତ ଜଲ୍ଦି ବୁଝିପାରନ୍ତି। ଅବଶ୍ୟ ସେମାନଙ୍କୁ ଭଗବାନ ମାନେ ସେଇ ମାନେ ଶକ୍ତି ଦେଇନାହାନ୍ତି। ସେ ପିଲାପିଲି ମାନେ ସେ ନିଜେ ଗର୍ଭରେ ମାନେ ଧରି ଜନ୍ମ କରିବେ, ସେ ତ ଗୋଟେ ବାପା ନା। କିନ୍ତୁ ମାନେ ଏଇ ଯେଉଁ ଯନ୍ତ୍ରଣା ଗୋଟେ ମା, ମାନେ ଗୋଟେ ସ୍ତ୍ରୀ ଲୋକର ହିଁ ସେଇଟା ମାନେ ଭାଗ୍ୟ, ସିଏ ହିଁ ଜନ୍ମ କରିପାରେ, ସେ ଶକ୍ତି ଭଗବାନ ତାଙ୍କୁ ଦେଇଛନ୍ତି। ଗୋଟେ ପୁଅ ପିଲା ପାରିବେନି, କିନ୍ତୁ ସିଏ ସେଇ କଷ୍ଟଟାକୁ ବହୁତ ଅନୁଭବ କରିପାରନ୍ତି। ଦେଖନ୍ତୁ, ଏ ସ୍ତ୍ରୀ ଗଡ଼ୁଛି, ସେ ଜାଣି ତ ପାରନ୍ତିନି କେତେ କଷ୍ଟ ହେଉଛି, କିନ୍ତୁ ତାକୁ କଷ୍ଟ ହେଉଛି, ତାକୁ ଏଇଟା ହେଉଛି, ତାକୁ ଏମିତି ହେଉଥିବ, ସେମିତି ହେଉଥିବ, ସିଏ ବହୁତ କନେକ୍ଟ କରନ୍ତି। କିନ୍ତୁ ଯେଉଁମାନେ ମାନେ ଭଗବାନ ଯେଉଁ ଏସବୁ ଜିନିଷ ପାଇଁ ଯେଉଁମାନଙ୍କୁ ଗଢ଼ିଛନ୍ତି, ସେଇମାନେ ହିଁ ବୁଝିପାରନ୍ତିନି। ସତ କଥା ନା ସାଙ୍ଗମାନେ? ଆପଣମାନଙ୍କ ସହିତ ଏଇଆ ହେଇଛି ନା? ନିହାତି ହେଇଥିବ। ମୋ ଭଳିଆ ଏମିତି ବହୁତ ସ୍ତ୍ରୀ ଲୋକ ଥିବେ, ଏଇ ମାନେ ପ୍ରେଗନେନ୍ସି ଟାଇମ୍ରେ ଏଇସବୁ ଜିନିଷ ବହୁତ ଭୋଗୁଥିବେ, ବହୁତ କଷ୍ଟ ପାଉଥିବେ। କାହିଁକି ନା ସବୁବେଳେ ଗୋଟେ ମାନେ ବୋହୂ କି ଗୋଟେ ମାନେ ସ୍ତ୍ରୀ ଲୋକ ମାନେ ଗୋଟେ ନିର୍ଯାତନାର ଶିକାର କେବେ ଗୋଟେ ନାରୀ ଦେଇକି ହିଁ ହେଇଥାଏ। ବିଶେଷ କରିକି ଦେଖିବେ, ମାନେ ଆପଣମାନେ ଦେଖିଥିବେ, ଗୋଟେ ମାନେ ଘରେ ଯେଉଁ ମାନେ ବୋହୂମାନେ ଥାଆନ୍ତି, ଯେଉଁମାନେ ନିର୍ଯାତନା ପାଆନ୍ତି, ଯୌତୁକ ହଉ, ଯାହା ବି ହଉ, ବହୁତ ଟାଇପ୍ର ଅଛି ନିର୍ଯାତନା। ସବୁବେଳେ ଦେଖିବେ 99% ଜାଗାରେ ମାନେ ଶାଶୁମାନେ ଥାଆନ୍ତି, ମାନେ ଶାଶୁ, ନଣନ୍ଦ, ମାନେ ଯେଉଁମାନେ ସ୍ତ୍ରୀ ଲୋକ କ୍ୟାଟାଗୋରୀରେ ଯାଉଥିବେ, ସେଇ ମାନେ ଯେଉଁମାନେ ଯେମିତିକି ମାନେ ସବୁ କ'ଣ କହିଲେ, ଶାଶୁଘରେ ବିଶେଷ କରିକି ମାନେ ଭିଲିଆନ୍ ଥିବେ, ଦେଖିବେ ସେଇମାନେ ଶ୍ୱଶୁର ମାନେ ବହୁତ କମ୍ କ୍ଷେତ୍ରରେ, ଆଉ ସେ ଅଧିକ ହେଲା ମାନେ ସେମାନେ କାହିଁକି ସେମାନେ ଏତେ ବୁଝି ମାନେ ଜାଣିଥିବେ ଏଇ ଜିନିଷରେ ଏତେ କଷ୍ଟ ହୁଏ, ଇଏ ସେଇ ଟାଇମ୍ରେ ହିଁ ତାଙ୍କୁ କଷ୍ଟ ଦେଉଥିବେ। ମୋ କହିବା କଥା ହେଲା ଏତିକି ଯେ ମାନେ ଆପଣମାନେ ବି ଜଣେ ଜଣେ ସ୍ତ୍ରୀ ଲୋକ, ଆଉ ଗୋଟେ ସ୍ତ୍ରୀ ଲୋକକୁ ଏଇସବୁ ଜିନିଷରେ କେମିତି କଷ୍ଟ ଦେଇପାରନ୍ତି? ଆପଣଙ୍କୁ ବି ଭଗବାନ ସେଇ ଶରୀରକୁ ସେମିତି ଗଢ଼ିଛନ୍ତି, ସେଇ କଷ୍ଟ ଯନ୍ତ୍ରଣାଟା ଆପଣମାନେ ବି ଅନୁଭବ କରୁଥିବେ। କେମିତି ଆପଣମାନେ ଆଉ ଗୋଟେ ଅନ୍ୟର ଝିଅକୁ କେମିତି କଷ୍ଟ ଦେଇପାରନ୍ତି? ସିଏ ମେ ବି ଏତେ କଷ୍ଟ ସେମାନେ ପାଇଥିବେ ଯେ ସିଏ ବି ଭାବି ଦେଇଥିବେ ଆମେ ବି ବଦଲା ନେବୁ ଆଉ କାହା ଉପରେ ଏଇଆ। କିନ୍ତୁ ଭଗବାନ ଯଦି ଚାହାନ୍ତି, ଆମେ ବି ଦିନେ ଶାଶୁ ହେବା। ଯଦି ଚାହିଁବେ, ହୁଏତ ଆମେ ସେତେବେଳେ ସୁଦ୍ଧା ବଞ୍ଚି ନଥିବା, ଯଦି ବଞ୍ଚିଥିବା ଆମେ ବି ଶାଶୁ ହେବା। କିନ୍ତୁ ଏଇଟା ଆମେ ଯେମିତି କେବେ ବି ମାନେ ମୋହରେ ମାନେ ମୋର ଯେଉଁମାନେ ଅଛନ୍ତି ମୋ ଏଜ୍ରେ କି ମୋ ମାନେ ତା ପର ବେଚ୍ ଅଛନ୍ତି କି ତା ଉପର ବେଚ୍ ଅଛନ୍ତି, ଯେଉଁମାନେ ବି କେବେ ବି ତ ଏବେଠୁ ତୁମେ ଭାବିଦିଅ, ତୁମେ ଯେଉଁ କଷ୍ଟଟା ପାଇଛ ସେ କଷ୍ଟ କେବେ ବି ତୁମେ ତୁମ ବୋଉକୁ ଦେବନି। ଯଦି ବି ଭବିଷ୍ୟତରେ କେବେ ବି ପୁଅ ହେବ, ବାହାଘର କରିବ କି ଯାହା କରିବ, ଯଦି ହେବ, କେବେ ବି ଏ କଷ୍ଟ ଦେବନି। କାହିଁକିନା ଆମେ ଯେଉଁ ଜିନିଷଟାକୁ ଭୋଗିଛୁ, ସେଇଟା ଯେମିତି ଆଉ କାହା ଉପରେ ନ ହଉ, ଆଉ ପର ଝିଅ ଉପରେ ଯେମିତି ନ ହଉ ଏଇ ଜିନିଷ। ତ କିଛି ନାହିଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପେଟର ଯନ୍ତ୍ରଣା ମୋର ଏବେ ବି କମ୍ ହେଇନି। ଆପଣମାନଙ୍କ ସହିତ ଟିକେ ଗପୁଥିଲି, ମନଟା ସିଆଡ଼େ ରହିଯାଇଥିଲା। ମୋ ସ୍ୱାମୀ ସବୁବେଳେ କୁହନ୍ତି ସେ ଜିନିଷକୁ ଭାବିବୁନି, ଅଧିକ କଷ୍ଟ ଦେବ। କିନ୍ତୁ ମୋ ମନ ତ ସେଇଠି ହିଁ ଯାଉଛି ଆଉ ସେଠି ହିଁ କାଟୁଛି, କ'ଣ କରାଯିବ? ଛାଡ଼ନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ ଗୋଟେ ନିହାତି କରିକି ଯିବେ, କାହିଁକି ନା ଆପଣମାନଙ୍କୁ ସବସ୍କ୍ରାଇବ୍ ବି ମୋତେ ଆଗକୁ ନେଇକି ଯିବ। ଆଉ ମୋର ଏମିତି ଅଦ୍ଭୁତ ଅଦ୍ଭୁତ ଭିଡ଼ିଓ ଯେଉଁଟାକି ଆପଣମାନଙ୍କ ସହିତ କିଛି କନେକ୍ଟ କରିବ, ଆପଣମାନଙ୍କ ମାନେ ଯେଉଁମାନେ ସ୍ତ୍ରୀ ଲୋକ ଥିବେ ସେମାନଙ୍କ ସହିତ ଟିକେ କନେକ୍ଟ କରିବ, ପୁଅ ପିଲାମାନଙ୍କୁ ଟିକେ ଶାଶୁମାନଙ୍କୁ ରାଗ ଲାଗିବ, ନଣନ୍ଦମାନଙ୍କୁ ମୋତେ ବାଡ଼େଇବା ପାଇଁ ଇଚ୍ଛା ହେବ। ତ ଏମିତି ସବୁ ଭିତରେ ଯେଉଁମାନଙ୍କୁ ମୁଁ ଭଲ ଲାଗୁଥିବି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସେମାନେ ମୋତେ ନିହାତି କରିବେ ଆଉ କମେଣ୍ଟଟେ ଗୋଟେ ନିହାତି ଛାଡ଼ିବେ। ଆଉ କ'ଣ ମୁଁ ଖାଇଲେ ଠିକ୍ ହେବ, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।